ହାଏ, ନମସ୍ତେ। ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ମିଷ୍ଟର ବୁଲୁ ବ୍ଲଗ୍ସ। ଆସନ୍ତୁ ଆଜି ବୁଲିଯିବା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏକ ସୁନ୍ଦର ଜଳପ୍ରପାତକୁ, ଯାହାର ନାମ ଅଟେ ମାଛକାନ୍ଦଣା। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଜଣାଇ ଦିଅନ୍ତୁ ଏବଂ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଏଇଠି ତିନିଟା ଏକା।
Sorry I kept you waiting forever and a day. But now we're out here together with nothing standing in our way. Can you feel the attraction? Feel the attraction. Can you feel it between us? This energy's inside us like electricity. Feel the love running through like electricity. Feel the love running through like electricity. Like electricity.
ଜୋତା ନ ପିନ୍ଧିଲେ ତ ଚାଲି ହବ, ଚାଲି ହବ।
ଇଙ୍କି ସୁ ପିନ୍ଧୁଛି।
ସେ ସକ୍ସ ପିନ୍ଧିବେ, ଜୋତା ପିନ୍ଧିବେ, ତାକୁ ଟାଇଟ୍ ମାରିବେ।
ପୁଣି ଆଉ ଥରେ ପାଣିରେ ସେଠି ବସିବ, ତାକୁ ଧରିଥିଲା।
ପିନ୍ଧ, ଚାଲ ଚାଲ।
ଏ ଭାଇ, ବାଡି ତମକୁ କହିଛି, ବାଡି ଟିକେ ଆଣ।
Don't ever leave it all behind. Can you feel the attraction? Feel the attraction. Can you feel it between us?
ନିମ୍ଡା।
There's energies inside us like electricity. Feel the love running through like electricity. Feel the
Men versus Wild. Bear Grylls. ମୋର ଏଇଟା ସେକେଣ୍ଡ। ଆମେ ମୋର ଫାଷ୍ଟ ଥିଲା ଚାଉଳିଆ। ପ୍ରୀତିସି, ମୋର ଚାଉଳିଆ ଫାଷ୍ଟ ଥିଲା। ହଁ ହଁ, ଚାଉଳିଆ ଭଜା।
ରାଜେଶ ଭାଇ, ଚାଉଳ ଭଜା, ଚାଉଳିଆ ଭଜା ନେଇକି ଯିବ। ହଁ। ଆଚ୍ଛା, ଯିବା ଇଏଟା ଦେଖିବା ଟିକେ।
କୋଉଟା? ଏଇ ଗୋଟେ କି ରାସ୍ତା? ପାଣି ସାଉଣ୍ଡ ଇଆଡ଼େ ଶୁଭା ହଉଛି। ଇଆଡ଼େ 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 ଶୁଭୁଛି ପା। ଜୁମ୍ପା ହୁ ହୁ।
ଦେଖିକି ଷ୍ଟାର୍ଟ ହେଲା।
ଏଠି ଲୋକ ଯାଉଛନ୍ତି।
ଏଠି ପୁଣି ଆଉ ଯିବାକୁ ପଡ଼ିବ।
ଟିକେ ଟିକେ ପ୍ରୀତି, ସବୁ ଥ ଥ। सब सब।
ବାଲେଶ୍ୱର ସେ ଭैया ଦାଦା, ଚଲୋ।
ଆଚ୍ଛା, ଚଲୋ।
ବାଡ଼ି କୋଠେ ଆମେ ବାଡ଼ି ବାଲେଶ୍ୱର।
ଝରଣାର ସେଇ କୁଳୁକୁଳୁ ନାଦରେ ଓ ପ୍ରକୃତିର ସେଇ ଅତି ମନୋହର।
ଚଲୋ ଚଲୋ ଚଲୋ।
ହେଇଠି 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 ସେ ଲୋକ।
বেগুন কাটা বলতে বেগুন তো পুড়া হবে, ভাত দিয়ে তবে বেগুন পুড়া হবে, বেগুন পুড়া হবে।
ବେଗୁନ ପୋଡ଼ା হবে।
ଭିଡ଼ିଓ କର।
ଆଉ ଆଗ ଏ ଉପରେ ରଖିବା ନା।
ଦେଖିକି କଷ୍ଟ ପୁରା।
ଏ ଉପରେ ଓ। नज़ारा ही अलग है वो एकदम।
ମାଡ଼ ଦବ ନା ନାଇଁ?
କିଛି ଜଣା ପଡୁନି, ହେଇଗଲେ ଟିକେ ଆଟଲିଷ୍ଟ ଜଣା ପଡୁନି।
ଏଇଟା ଭିତିରି ମାଡ଼ ହେଇଛି, ଜଣା ପଡୁନି।
କେଜାଣି ତାର କ'ଣ ରାତିରୁ ଜଣା ପଡିବ।
ପଥରେ କଚଡ଼ି ପଡୁଛୁ ନା।
ବାଡ଼ ବାଡ଼ ନିଆଁଟା ପଡ଼ିଯିବ।
ତା ଭିତରେ ଗୋଟେ କଣ ଅଛି?
ଏ ସୁସାରିଆ ପିଲାଟା ନାଇଁ। କାହିଁ ଟିକେ ବୁଲିଲ, ଥୋବଡ଼ା ଦେଖ, କେମିତି ଲାଗିଲା? ଆଉ ହଁ, ଆଉ ବୁଲିକି ଯାଆନ୍ତୁ। କେମିତି କ'ଣ ଲାଗିଲା ଆଜିର?
ବହୁତ ଭଲ ଲାଗିଲା।
ରିଭ୍ୟୁଟା ପ୍ରୀତି, ରିଭ୍ୟୁଟା କ'ଣ? ଅନ୍ୟମାନଙ୍କୁ କେମିତି ସଜେଷ୍ଟ କରିବ ନା ନାଇଁ?
ସମସ୍ତେ ଆସ, ଆସିକି ଜାଗାଟା ଭଲ କରିବେ, ତାହେଲେ ପର୍ଯ୍ୟଟନ ସ୍ଥଳୀ।
ଓକେ, ଆଉ ତମର କ'ଣ ସଜେସନ୍?
ମାନେ ଆକୁ କହନ୍ତି ଯେମିତି ଗୋଟେ ଏଇଟା ପୁରା ହିଡେନ୍ ପ୍ଲେସ୍।
ହିଡେନ୍ ପ୍ଲେସ୍, ଆଚ୍ଛା।
ଲୋକମାନେ ଏବେ ଜାଣିନାହାନ୍ତି। ଏ ଭିଡ଼ିଓ ଜରିଆରେ ଯଦି ଆମେ ଲୋକମାନଙ୍କୁ ଏଇ ଜିନିଷଟା ଦେଖେଇ ପାରିବା, ତାହେଲେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ଏଠିକାର ଗ୍ରାମବାସିନ୍ଦାମାନଙ୍କଠୁ କିଛି ଶୁଣିବାକୁ ମିଳିଲା ଯେ ନାଇଁ, ଆମେ ଏଠି ଦେବକୁଣ୍ଡ ବୁଲିବାକୁ ଆସିଥିଲୁ।
ଦେବକୁଣ୍ଡ ଯାଇନ?
ସେଠି ବାଟରେ ଜଳଖିଆ କଲା ସମୟରେ ଆମେ ପଚାରିଲୁ ଏଠି କ'ଣ ଭଲ ଭଲ ଜାଗା ବୁଲିବାକୁ ଅଛି।
ଆଚ୍ଛା।
ତ ସେଠି ସେ କହିଲେ କି ନାଇଁ, ଜଙ୍ଗଲ ଭିତରେ ଦେଇକି ଯିବାକୁ ପଡ଼ିବ ଗୋଟେ।
ମୁଁ ଖାଲି ଗୋଟେ କଥା କହିବି।
ଇଆଡ଼େ ଏକନେ ଏକନେ ଏକନେ।
ସତର୍କ ସାବଧାନ ସହିତ ଆସ ତମେ ଭାଇ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ ପଡ଼ିଛି।
ଆଦିତ୍ୟ, ତୁମର କ'ଣ ସଜେସନ୍?
ମୁଁ ଏହା ସଜେଷ୍ଟ କରିବି, ଗାଧେଇଲା ବେଳେ ଦେଖିକି ଗାଧେଇବେ, ବେଶୀ ଭିତରକୁ ଯିବା କୌଣସି ଆବଶ୍ୟକତା ନାହିଁ, ନହେଲେ ପାଣି ପିଇଯିବେ।
ଠିକ୍ ଅଛି।
ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଜରିଆରେ ଜଣାଇବାକୁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ଏବଂ ଏକ ନୂଆ ଜାଗା ସହିତ। Till then, tata, good bye, take care, Jay Jagannath.